ପାଣିରେ ପଡ଼ିବାକୁ ଯାଉଛି ଲକ୍ଷାଧିକ ଟଙ୍କା। ଶିଳାନ୍ୟାସକୁ 2 ବର୍ଷରୁ ଉର୍ଦ୍ଧ୍ୱ ପୂରିଥିଲେ ବି ଏବେ ବି ଅଧା ପନ୍ତରିଆ ପଡ଼ି ରହିଛି ପୋଲ କାର୍ଯ୍ୟ। ଏମିତି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଖନ୍ଦୋଳ ଝାଡ଼େଶ୍ୱରପୁର ରାସ୍ତାର ଚିଙ୍ଗୁଡ଼ିଆ ମୁହାଁ ନାଳ ଉପରେ ନିର୍ମିତ ହେଉଥିବା ନୂତନ ସେତୁରେ। ସୂଚନା ମୁତାବକ, ଉକ୍ତ ସେତୁକୁ ଗତ 6/1/2024 ତାରିଖ ଦିନ ମାହାଙ୍ଗାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଏହାକୁ ଶିଳାନ୍ୟାସ କରିଥିଲେ। ପରେ ଠିକାଦାର ଉକ୍ତ ପୋଲ କାର୍ଯ୍ୟ ଆରମ୍ଭ କରିଥିଲେ। ଏମିତିକି ଉକ୍ତ ପୋଲ କାର୍ଯ୍ୟ ସମୟରେ ଜଣେ ନିରୀହ ଶିଶୁର ମଧ୍ୟ ଟ୍ରାକ୍ଟର ଚକ ତଳେ ଚାପି ହୋଇ ଜୀବନ ଯାଇଥିବା ଦେଖିବାକୁ ମିଳିଥିଲା। ଆଜିକୁ ଶିଳାନ୍ୟାସ 2 ବର୍ଷ ପୂରିଥିଲେ ବି ଅଧା ଖଣ୍ଡିଆ ହୋଇପଡ଼ିଛି ପୋଲ, ଯେଉଁଥିପାଇଁ ଅଞ୍ଚଳବାସୀଙ୍କ ସାହାରା ସାଜିଛି ଭଙ୍ଗା ଦଦରା ବାଉଁଶ ପୋଲ। ଏହି ରାସ୍ତା ଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଯିବା ସହିତ ଅନେକ ଲୋକ କାରବାର କରିଥାନ୍ତି। ଏମିତି ଯଦି ବିପଦ ସଂକୁଳ ଅବସ୍ଥାରେ ଅଞ୍ଚଳବାସୀ ଯାତାୟାତ କରିବେ, କେତେବେଳେ କାହାର ପ୍ରାଣ ଯିବ ସେ ଚିନ୍ତାରେ ଅଞ୍ଚଳବାସୀ।
3 ବର୍ଷ ହେଲା ପୋଲଟା ଭାଙ୍ଗିଦେଲା ପରେ ଆମେମାନେ ବିଲକୁଲ ଯାତାୟାତ କରିପାରୁନୁ। ସ୍କୁଲ ପିଲା, କଲେଜ ଆଉ ଚାଷୀ ମାନେ ଏତେ ହଇରାଣ ହେଉଛୁ। କେହି ମାନେ ସ୍ଥାନୀୟ ପ୍ରଶାସନ କି ଆପଣଙ୍କର ଡିପାର୍ଟମେଣ୍ଟ ଲୋକ କେହି ମାନେ ହସ୍ତକ୍ଷେପ କରୁନାହାନ୍ତି କି ବିଲକୁଲ ଏ ପୋଲ ହେଇପାରୁନି। ତେଣୁକରି ଆପଣମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଯେମିତି ଏ ପୋଲ ହେଇକି ମାନେ ଗମନାଗମନ ସୁବିଧା ହେଉ। ଏଇଟା ହେଉଛି ଆପଣଙ୍କ ପାଖରେ ବିନତି। ଅଷାଢ଼ ମାସରେ ଆଜ୍ଞା 2 ମାସ ଆମେ ବିଲକୁଲ ଯିବା ଆସିବା କରିପାରିଲୁନୁ। ସ୍କୁଲ ପିଲା, କଲେଜ ଏବଂ ଚାଷୀ, ସ୍ଥାନୀୟ ଲୋକ ବିଲକୁଲ ଯିବା ଆସିବା ବିଲକୁଲ କରିପାରିଲେ ନାହିଁ। ଏ ରାସ୍ତାରେ ପ୍ରବଳ ପାଣିର ଏକଡ଼ ଲୋକ ସେକଡ଼ ଲୋକ ସେକଡ଼, ଏକଡ଼ ଲୋକ ଏକଡ଼। ଆଜ୍ଞା, କାମ ଆପଣ ଦେଖନ୍ତୁ, ଡିପାର୍ଟମେଣ୍ଟ ତାର କାମ କରୁଛି। ଆଉ ଆପଣ ଦେଖନ୍ତୁ, କାମ ତ ଯାହା ହେଇଛି ଆପଣ ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ମାନେ କିଛି ନାହିଁ। ମାନେ ଆର ମାନେ ପ୍ରଶାସନ ଥିଲା ଭଳି କିଛି ବି ଜଣାପଡ଼ୁନି। ନହେଲେ କାହିଁକି ଏ ପୋଲ ଏମିତି ଏତେ ଦିନ ପଡ଼ୁଛି? ବିଧାୟକଙ୍କ ଆମେ ବି ଦୃଷ୍ଟି ଆକର୍ଷଣ କରିଥିଲୁ। ସିଏ ବି ଆରଥରକ ସେ ପୋଲ ପାଇଁ କହିଲେ ଏ ବର୍ଷ ଏଇଥରକ ଏଇ ବର୍ଷ କମ୍ପ୍ଲିଟ୍ ହେଇଯିବ। ଏପର୍ଯ୍ୟନ୍ତ କିଛି ହେଇପାରୁନି।
ଯେଉଁ ରାସ୍ତାର ପୋଲ ହେଇଛି, ଆଜିକି 2 ବର୍ଷ ହେଇଗଲା, ଏ ପୂର୍ଣ୍ଣାଙ୍ଗ ହେଇପାରୁନି। ଏ ରାସ୍ତା ପରେ ବହୁତ ଲୋକଙ୍କର ସମାଗମ, ସ୍କୁଲ କଲେଜ ପିଲାମାନେ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି। ଗାଡ଼ି ମଟର ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତେଣୁ ଏହା ପ୍ରତି ସରକାରଙ୍କର କୌଣସି ଦୃଷ୍ଟି ଆକର୍ଷଣ କଲେ ଲୋକମାନେ ଶୀଘ୍ର ଯାତାୟାତ କରିପାରିବେ।
କଟକ ଜିଲ୍ଲା ମାହାଙ୍ଗାରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।